ଗଞ୍ଜାମ ଜିଲ୍ଲାରେ ଲଗାତାର 3 ଦିନ ଧରି ଲଗାଣ ବର୍ଷା ହେତୁ ବ୍ୟାପକ ଧାନ ଫସଲ ନଷ୍ଟ ହେଉଥିବାର ଦେଖାଦେଇଛି।
ପରିଚୟ?
ମୁଁ ନିରଞ୍ଜନ ପ୍ରଧାନ, ଆମର ଏଇ ଗଙ୍ଗାପୁର। ଆପଣମାନେ ତ ଦେଖିଲେ, ଏସବୁ ଧାନ ଆମର ପ୍ରାୟ 20 ଏକର କାର କାର କଟା ହେଇଛି। ବର୍ତ୍ତମାନ ଆରମ୍ଭ ହେଉଥିଲା ଧାନ କଟା। 20 ଏକର ଖଣ୍ଡେ କଟା ହେଇକି ପଡ଼ିଛି, ସେଇଟା ପାଣିରେ ଭାସୁଛି। ଆଉ ବହୁତ ପ୍ରାୟ 200 ଏକର ହେବ ଧାନ ପାଚି ଯାଇଛି। କାଟିବା ପାଇଁ ବ୍ୟବସ୍ଥା ଥିଲା। ବର୍ତ୍ତମାନ କେନାଲ ପାଣି, ବର୍ଷା ପାଣି, ଏତେ ଜୋର ବର୍ଷା ହେଇଛି ଆଉ କହିହେବନି ଯେ ପୁରା ପାଣି ଧାନରେ ଭାସୁଛି।
ଆପଣଙ୍କ ନାଁ?
ମୁଁ ରାଜେନ୍ଦ୍ର ନାୟକ, ଆମର ଗଙ୍ଗାପୁର ପଟଲାମୁର ପଞ୍ଚାୟତ।
ତ କ'ଣ ଆପଣ କ'ଣ ଦାବି ରହିବ?
ଦାବି ରହିବ ଯେ ଯେଉଁ ଇନ୍ସୁରାନ୍ସ ବର୍ତ୍ତମାନ ସରକାର କରିଛନ୍ତି ଯେ ପଞ୍ଚାୟତ ହେଇଛି, ଆମର ଚାଷୀମାନଙ୍କର ଦାବି ହେଉଛି ଯେ ସେଇଟା ଜଣଙ୍କ ପିଛା ଇନ୍ସୁରାନ୍ସ କରାଯାଉ ଆଉ ଜମି ପିଛା ଇନ୍ସୁରାନ୍ସ କରାଯାଉ। ଯେହେତୁ ଢେପ ଅଛି, ଖାଲ ଅଛି, ମଧ୍ୟମ ଅଛି, ଏ ସବୁ ପ୍ରକାର କିସମର ବିଲ ଅଛି। ତେଣୁକରି ଇଣ୍ଡିଭିଜୁଆଲ ଯଦି ଇନ୍ସୁରାନ୍ସ କରାହେବ, ଚାଷୀ ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ତ ଅଧିକାଂଶ ଚାଷୀ ଆ ଉପରେ ଇନଭଲଭ ନାହାନ୍ତି। ଇନ୍ସୁରାନ୍ସ ହେଲେ କ'ଣ ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। 80 ଭାଗ ଚାଷୀ ଇନ୍ସୁରାନ୍ସ କରୁନାହାନ୍ତି। ସରକାର ଯଦି ଆକୁ ଅନୁଧ୍ୟାନ କରିକିରି ସୁଷମ ଭାବରେ ଇରିଗେସନ୍ କରିକିରି କେନାଲ ଚଉଡ଼ା କରିକିରି ଅଧିକ ଯଦି ଜଳକ୍ଷମ କ୍ଷମତା କମେଇବେ, ତାହେଲେ ଚାଷୀ ଉପକାର ପାଇବ। ଆଉ ନିଷ୍କାସନ ଆମର ଏଇଠି ପ୍ରାୟ 10 ବର୍ଷ ହେଲା ମରୁଡ଼ିର ପ୍ରଶ୍ନ ନାହିଁ, ଯାହା ହେଉଛି ବନ୍ୟା ଏକା ହେଉଛି। ଏଣୁକରି ଜଳ ନିଷ୍କାସନ ନିହାତି ଦରକାର ତା ପାଇଁ ମଧ୍ୟ।
ଧାନ ପାଚି ଫସଲ ଅମଳ ହେବାକୁ ଥିବା ସମୟରେ 3 ଦିନ ଧରି ଲଗାଣ ବର୍ଷାରେ ତାହା ବୁଡ଼ି ଯାଇଛି ଓ କେତୋଟି ଜାଗାରେ ଧାନ କଟାଯାଇ ପଡ଼ି ଗଜା ହେବାରେ ଲାଗିଛି।
ଆପଣଙ୍କ ନାଁ?
ଦିବାକର ନାୟକ କହୁଛି। 3 ଦିନ ହେଲା ନାଗାତାର ବର୍ଷା ହେଉଛି। ଆମେ ଋଣ ବାଡ଼ି କରି ଆଣିକିରି ଆମେ ଇଏ ଧାନ ନଗେଇଛୁ, ସଫଳ ଇଏ କରୁଛୁ। ଏବେ ବର୍ତ୍ତମାନ ପଳେଇଲା। ଆଉ ତମେ ସରକାରଠୁ କ'ଣ ସାହାଯ୍ୟ ପଡ଼ିଲେ ଆମେ ସୁଝିବୁ ଋଣ, ଆଉ କେମିତି ସୁଝିବୁ ଆମେ? ଏଥିପାଇଁ ଆମେ କହୁଛୁ।
ସରକାରଙ୍କୁ କ'ଣ ଦାବି କରିବେ?
ସରକାରଙ୍କ ଦାବି କରୁଛୁ ଆମେ। ଏବେ ଏଟା ଆମର ପଳେଇଲା ଆଳା, ସେଥିପାଇଁ ଆମେ ଦାବି କରୁଛୁ। ଆମେ ସୁଝିବୁ ଆଉ ସେଥିପାଇଁ କରୁଛୁ।
ଏଥିରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ କରତଳି, ପୋଟଲାମପୁର, ବଡ଼ମାଧପୁର, ମହାନାଥପୁର, ବଉଳଗାଁ, ଗଙ୍ଗାପୁର, ସରଭୀମପୁର, ରୁକୁଣୀଗାଁ ପ୍ରଭୃତି ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଏପଟେ ଋଷିକୁଲ୍ୟା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କେନାଲ, ଗାଡ଼ିଆ, ଚାଷ ଜମି ସବୁ ଜଳମଗ୍ନ ହୋଇ ରହିଛି। ଏଣୁ ଚାଷୀ ଓ ଲୋକଙ୍କ ମନରେ ବନ୍ୟାର ଭୟ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।